ସାରା ଦେଶରେ ଏବେ ନିର୍ବାଚନୀ ମାହୋଲ। ଆଉ କିଛି ଦିନ ପରେ ଦେଶରେ ଅନୁଷ୍ଠିତ ହେବ ଗଣତନ୍ତ୍ରର ଏହି ମହାନ ପର୍ବ। ନିର୍ବାଚନ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଆଉ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ହେଲେ ଆମ ଦେଶରେ ଏମିତି ବି ଅନେକ ନାଗରିକ ଅଛନ୍ତି, ସେମାନେ ନିଜର ମତଦାନ ଦେବାକୁ ଚାହାନ୍ତି ନାହିଁ କିମ୍ବା ମତଦାନର ମୂଲ୍ୟବୋଧକୁ ମଧ୍ୟ ବୁଝନ୍ତି ନାହିଁ। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ଅଭିନବ ଉପାୟରେ ଲୋକଙ୍କୁ ନିର୍ବାଚନ ପାଇଁ 6 ଜଣ ଯୁବକ ସଚେତନ କରିଛନ୍ତି। ଏହି କ୍ରମରେ ସେମାନେ ଗଭୀର ସମୁଦ୍ରକୁ ଯାଇ 60 ଫୁଟ ତଳେ ଭୋଟରକୁ ସଚେତନର ବାର୍ତ୍ତା ଦେଇଛନ୍ତି। ସୂଚନାଯୋଗ୍ୟ, ଦକ୍ଷିଣ ଭାରତର ଚେନ୍ନାଇ ନିକଟସ୍ଥ ନୀଲାନକାରାଇର 6 ଜଣ ବୁଡ଼ାଳି ବା ସ୍କୁବା ଡାଇଭର ସମୁଦ୍ର ପାଣିରେ ବୁଡ଼ି ଏହି ଅଭିନବ କୌଶଳ ଦେଖାଇଛନ୍ତି। ଏକ ନକଲି ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ ଧରି ଏବଂ ପ୍ଲାକାର୍ଡ ଧରି ଭାରତର ନିର୍ବାଚନ ଆୟୋଗଙ୍କ ବାର୍ତ୍ତା ପ୍ରଦର୍ଶନ କରି ସେମାନେ ଭୋଟରମାନଙ୍କୁ ସଚେତନ କରିଛନ୍ତି। ମୁଁ ମୋର ଭୋଟର ଶକ୍ତି ଜାଣେ ଏବଂ ମୋ ଦେଶ ମୋର ଭୋଟର ସଂକେତ ଧରି ଏହି ବୁଡ଼ାଳିମାନେ ଗଭୀର ସମୁଦ୍ରରେ କୌଶଳ ପ୍ରଦର୍ଶନ କରିଛନ୍ତି। ଏହି ଡକୁମେଣ୍ଟାରୀ ଭିଡିଓରେ ଜଣେ ଭୋଟର ଭୋଟ ଦେବା କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ସ୍କୁବା ଡାଇଭରମାନେ ଲୋକଙ୍କୁ ବୁଝାଇଛନ୍ତି। ଦେଶକୁ ଆଗକୁ ନେବାକୁ ହେଲେ ଭୋଟ ଦେବା ନାଗରିକଙ୍କର କର୍ତ୍ତବ୍ୟ ଏବଂ ଅଧିକାର ବୋଲି ଏହି ଭିଡିଓରେ ଦର୍ଶାଯାଇଛି। ଏହି ଉଦ୍ଦେଶ୍ୟପୂର୍ଣ୍ଣ ବାର୍ତ୍ତା ଦେବା ପାଇଁ ଡାଇଭରର ନେତୃତ୍ୱ ନେଇଥିଲେ ଏସ୍ବି ଅରବିନ୍ଦ ତରୁଣଶ୍ରୀ, ଯିଏକି ଏହି ଡାଇଭର ମାର୍ଗଦର୍ଶକ ଓ ଟେମ୍ପଲ ଆଡଭେଞ୍ଚରର ନିର୍ଦ୍ଦେଶକ ଅଛନ୍ତି। ତେବେ ଚଳିତ ବର୍ଷ ଲୋକସଭା ଏବଂ ବିଧାନସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏହା ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1ରେ ଶେଷ ହେବ। ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ପ୍ରକାଶ କରିଛନ୍ତି ଯେ ଏହି ଭୋଟରଙ୍କ ମଧ୍ୟରେ ପ୍ରଥମ ଥର ପାଇଁ 1.8 କୋଟି ଭୋଟର ମତଦାନ ସାବ୍ୟସ୍ତ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି 20ରୁ 29 ବର୍ଷ ବୟସର 19.47 କୋଟି ଭୋଟର ରହିଛନ୍ତି। ଏଥିସହ 85 ବର୍ଷରୁ ଅଧିକ ବୟସର ବୟସ୍କ ଭୋଟରମାନେ ନିଜ ଘରେ ରହି ଭୋଟ ଦେବା ପାଇଁ ବିକଳ୍ପ ପାଇପାରିବେ। ଏଥିପାଇଁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।